Morning friends, welcome to my mini vlog. କାଲି ଅଛି ଦୀପାବଳି, ତ ଆଜି ସବୁ ଘର ସଫାସଫି ଚାଲିଛି। ଏପଟରେ ମୁଁ ସବୁ ଦୁଆର ସ୍କ୍ରିନ୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି ନେଇକି ବୋଉଙ୍କୁ ଦେଇଥିଲି। ବୋଉ ଏପଟରେ ଧୁଆଧୁଇ କରୁଛନ୍ତି। ତାପରେ ମୁଁ ଏପଟରେ ଯାଇ ପା ପୋଛା ହେରିକା ସବୁ ନେଇ ଆସିଲି, ଆଣିକି ବୋଉଙ୍କୁ ଦେଇଥିଲି। ଆଉ ବୋଉ ଯଦି ସଫା କରିଥିଲେ, ମୁଁ ତାକୁ ଚାଲିଲି ଶୁଖେଇବାକୁ। ଛାତ ଉପରେ ଆସିକି ସବୁ ଶୁଖାଶୁଖି କଲି। ଦେଖନ୍ତୁ କେତେ ସାରା ସବୁ ସଫାସଫି ହେଇଛି ଆଜି। ବହୁତ ମାନେ କାମ ବି ଅଛି, ଘର ଝାଡ଼ାଝାଡ଼ି ହେବ। ତାପରେ ମୁଁ ଏପଟେ ଶୁଖାଶୁଖି କରିକି ଆସିଛି କି ନାହିଁ, ବର୍ଷା ପୁରା ଢାଳିକି ସବୁ ପୁଣି ଓଦା କରିଦେଲା। ଭାବିଲି ଆଜି ତ ମାନେ ସବୁ ଗ୍ୟାସ୍ କରିବା। ତାପରେ କିଛି ସମୟରେ ଯାଉ ଖରା ଆସିଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ଜୋର ଖରା ବି ହେଲା। ତାପରେ ଖାଇବାକୁ ବନେଇବାକୁ ପଳେଇ ଆସିଲି। ସକାଳ ଖାଇବା ପୋଟଳ ଆଳୁ ଭାଜିଦେଲି, ଆଉ ଏପଟେ ବୋଉଙ୍କ ପାଇଁ ଚାହା କରିଦେଲି, ଆଉ ଚକୁଳି ପିଠା, ପୋଟଳ ଆଳୁ ଭଜା, ମିଠା ଆମେ ବୋଉଙ୍କର ମୋର ଖାଇଦେଲୁ। ଖାଇସାରିଲା ପରେ ଆମେ ଚାଲିଲୁ କାମରେ, ମାନେ ଘର ଝଡ଼ାଝଡ଼ି କାମ କରିବୁ ବୋଲି ଚାଲିଲୁ। ଏପଟରେ ମୁଁ କାମରେ ଲାଗି ପଡ଼ିଛି, ସବୁ କଢ଼ାକଢ଼ି କରିଦେଲି। ଆଉ ଏପଟରେ ବୋଉ ସବୁ ଝାଡ଼ି ଝୁଡ଼ି ଦେଲେ। ଝାଡ଼ି ଝୁଡ଼ି ଦେଇକି ତାପରେ ମୁଁ ଆଉ କିଛି ତ କାମ ନାହିଁ, ତ ଏପଟରେ ମୁଁ ଏଇ ର୍ୟାକ୍ଟା ବାଗେଇବି। ସବୁ ଯାହା ସବୁ କଢ଼ାକଢ଼ି ହେଇଥିଲା ତାକୁ ସବୁ ରଖିବି ବାଗେଇକି। ଆଉ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି, ମାନେ ଗୋଟେ ଜିନିଷ ଦେଖେଇବିନି, ଗୋଟେ କହିବି। ଏସବୁ ସିଲ୍ ଯେଉଁ ଦେଖୁଛନ୍ତି, ସବୁ ହେଉଛି ମୋ ନଣନ୍ଦଙ୍କର, ଆଉ ସେ ସବୁ ପାଇଛନ୍ତି। ଦୀପାବଳି ପାଇଁ ତ ସବୁ ସଫାସଫି ସରିଗଲା। ଆଉ କାଲି ଦୀପାବଳିରେ କ'ଣ କ'ଣ ହେବ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଦେଖେଇବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।